ଟ୍ରାଫିକ ସାଇନବୋର୍ଡ ବି ଦିଆହେବା। ଆଉ ଆମର ଯେନ୍ ଦୁକାନ ମାନେ ପାଖାପାଖି ଗେଟ୍ ପାଖରେ ଅଛେ, ତ ଦୁଇ ରୋଡରୁ ଆସିଲା ବେଳକେ ଭିଜିବିଲିଟି କିମ୍ବା ନାଇଁ ହେବା କିମ୍ବା କମ୍ ଦିଶୁଛେ, ହେଲା ତ ସେଥିଲାଗି ସେ ଭେଣ୍ଡର୍ସ ମାନଙ୍କୁ ବି ଉଠା ହେବା ସେ ଜାଗାରୁ। ଆଉ ଯେନ୍ ଛୋଟ ଛୋଟ ମଦ ଦୁକାନ ଆମର ଇ ଗେଟ୍ ପାଖରେ କିମ୍ବା ଇ ଗେଟ୍ର ସାଇଡରେ ରହୁଛେ, ସେଟା ମାନଙ୍କୁ ବି ଉଠାବା ଲାଗି ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଆମର ଦୁଇଟା ସାଇନବୋର୍ଡ ରହିବା ରୋଡରେ, ମେନ୍ ରୋଡରେ, ଯେ ଆମର ଜବାହରଲାଲ କଲେଜ ପାଟନାଗଡ଼ ବୋଲି ସେଥିରେ ଲେଖା ହେଇଥିବା। ତ ଏସବୁ ଆମେ ଲେଖିକିରି ଦଉଛୁ। ଆଉ ଆମର ରିକ୍ୱେଷ୍ଟ ହଉଛି ଯେ as soon as possible ଆମକୁ ଏଇସବୁ ଡିମାଣ୍ଡ ଆମର ପୁରା ହଉ ଆଉ ଆମର ଛାତ୍ରଛାତ୍ରୀ, ପବ୍ଲିକ ଇନ୍ ଜେନେରାଲ ମାନେ ସେଫ୍ଟିରେ ରହୁ, କାହାରି ଜୀବନ ହାନି ନାଇଁ ହଉ। ଆକ୍ସିଡେଣ୍ଟ ତ ହେସି, ବାକି ଆମେ ଆମର ସାଇଡରୁ ନିହାତି ଭାବରେ ଷ୍ଟେପ ନେମା, ପ୍ରିକସନ ନେମା, because prevention is always better than ହେଲା ତ।
କଥା ବି ହଉଥିଲି ମ୍ୟାଡମଙ୍କ ସାଙ୍ଗେ, ଆପଣଙ୍କ ପ୍ରିନ୍ସିପାଲ ମ୍ୟାଡମଙ୍କ ସାଙ୍ଗେ ସକାଳୁ। ଆମେ ଏଇଟା ଗୋଟେ
ଯେହେତୁ ସେ ଗୋଟେ ପୁଅର ଫ୍ୟାମିଲି ବିଲଙ୍ଗ କରୁଥିଲେ, ତ ରେଡ୍ କ୍ରସ୍ ଫଣ୍ଡରୁ ତାଙ୍କର ତାର କାର୍ଯ୍ୟ ଲାଗି ଯେତିକି ପଇସା ଦରକାର, ଆମେ 30,000 ଆମେ ରିକ୍ୱେଷ୍ଟ କରୁଛୁ ସାର୍। ତ
କଲେଜ ସାମ୍ନାରେ ବି ହେନ୍ତା ହୋମୱାର୍କସ ମାନେ ଦିଆ ହଉ। ଖାଲି ଆମେ ତ ଚାହିଁମୁ ପୁରା କଲେଜ ମାନେ ସବୁ ଯେତେ ସ୍କୁଲ କଲେଜ ସାମ୍ନାରେ ଗୋଟେ ଏନ୍ତା କିଛି ମାନେ ଷ୍ଟପର ଦିଆ ହଉ। କାହା ଆଉ ଆଗକେ ଆମେ ଆର୍ କେନ୍ ଛୁଆ କି କେନ୍ ଫ୍ରେଣ୍ଡ କି ଆମେ ଆରୁ ଯେନ୍ତା ଇଟା ନି କରୁ। ଆମେ ତ ଗୋଟେ ଆମର ଫ୍ରେଣ୍ଡ କେ ଇଟା କରୁନ। ଆଉ ଆମେ ତ ଚାହିଁମୁ କି ଆରୁ ଆଗକେ ଆର୍ ଏନ୍ତା କିଛି ନି ହଉ। ଆଉ ଚାହିଁମୁ କିଛି ଗୋଟେ ଆମାଉଣ୍ଟ ଦିଆ ହଉ ତାଙ୍କର ଫ୍ୟାମିଲି କେ, କାହେଲେ କି ଯେନ୍ ଲସ୍ଟା ହେଇଛେ ସେଟା ଇରିପ୍ଲେସେବଲ, ସେଟା ତ ଆମେ ରିପ୍ଲେସ୍ କରି ନାଇଁ ପାରୁ, କିନ୍ତୁ କିଛି ଗୋଟେ ଫଣ୍ଡ ଦିଆ ହଉ ତାଙ୍କର ଫ୍ୟାମିଲି କେ, ଯେ ତାଙ୍କର ଫ୍ୟାମିଲି କିଛି ମାନେ ଇଏ ପାଇବେ।
ସେ ଜିନିଷରେ ଦୁଃଖ ପ୍ରକାଶ କରବା, କିନ୍ତୁ ଭଗବାନର ସେ ଲୀଳାଟା ଥିଲା, ସେ ସେତିକି ଦିନ ଲାଗି ଥିଲା। କିନ୍ତୁ ଭାଇ, ଆମକୁ ବି ଖରାପ ଲାଗୁଛି, ଗୋଟେ ଷ୍ଟୁଡେଣ୍ଟଟେ, ଗୋଟେ ତାର ଜଣଙ୍କର ଝିଅଟେ ଖରାପ ହେଇଛନ୍, ଆମର ମାନଙ୍କର ସାଙ୍ଗ ଖରାପ ହେଇଛନ୍, ଆଜି ଆମକୁ ଛାଡ଼ିକିରି ପଳେଇଛନ୍। ଆମକୁ ବି ଖରାପ ହେଇଛେ, ଯେହେତୁ ସେ ଅନ୍ୟ ନିର୍ବାଚନ ମଣ୍ଡଳୀ ହେଲେ ବି କିନ୍ତୁ ଆମର ଦିନ ପଢୁଥିଲେ, ଆମର ହଷ୍ଟେଲରେ ରହୁଥିଲେ ଜବାହରଲାଲ କଲେଜ। ଗୋଟେ ଦୁଃଖଦ ଘଟଣା ହେଇଛେ, ଯେଟା ଆପଣମାନେ ଲିଖିତ କରି ଦେଇଛନ୍ ଯେ ଆମର ରେଡ୍ କ୍ରସ୍ରୁ 30,000 ତାର ଯେନ୍ କାର୍ଯ୍ୟ ଲାଗି ଯେନ୍ ଖର୍ଚ୍ଚ ହେବା। ଆପଣ ଜାଣିଛୁ, ରେଡ୍ କ୍ରସ୍ର ଫଣ୍ଡସ୍ ବର୍ତ୍ତମାନ ନିଲ୍ ଅଛି। ତ ସେଟା ସିଏମ୍ ରିଲିଫ ଫଣ୍ଡ ସେଟା ଡାଇଭର୍ଟ ହେଇକି ସେଟା 20,000 ତାର ଯେନ୍ ଅଛି ଗାଇଡ଼ଲାଇନଟା, ସେଇ ହିସାବରେ 20,000 ଦିଆଯିବା। ଆଉ ବାକି ଯେନ୍ 10,000 ସେଟା ମୁଇଁ ନିଜେ ଏବେ ଆଜି ଦେଇଛି।
ଠିକ୍ ଠିକ୍।
ତାର ବାହାରେ ତାଙ୍କର ପରିବାର ସହିତ ଗୋଟେ ଆଲୋଚନା କରିବି, ଆଉ କାଣା ତାଙ୍କର ହେଇପାରବା, ଆଉ ସେ ଉପରେ ଆମେ ଆଲୋଚନା କରିକିରି କରାଯିବା ତାଙ୍କର ପରିବାର ସଙ୍ଗେ, ତାଙ୍କର ବାପା ମା ସାଙ୍ଗେ। ଆଉ ଆଜି ଯେନ୍ ଦୁଃଖଦ ଘଟଣାଟେ ହେଇଛେ, ମୁଇଁ ସେଥିଲାଗି ଯାହା ବି ଆମେ ଇନ୍ ଫ୍ୟୁଚର ପଦକ୍ଷେପ ନିଆଯିବା ପ୍ରଶାସନ ତରଫରୁ, ସେଟା ପୋଲିସ ହଉ କିମ୍ବା ସବ୍ ସାର୍ ତରଫରୁ ହଉ କି ତହସିଲଦାର ତରଫରୁ, ଆମେ ସେ ସବୁ ଜିନିଷକେ ଆଖି ଆଗରେ ରଖିକି କରାଯିବ। ଆପଣ ଜାଣିଥିବେ, ଗୋଟେ ଗାଇଡ଼ଲାଇନଟେ ଅଛି ଯେ ଆମେ ସକାଳୁ ଯେନ୍ ଅଫିସ୍ ଆୱାରଟା ଅଛି, ସ୍କୁଲ ଆୱାରଟା, ଯେ ଆମେ ସେ ଟାଇମ୍ରେ ଆମର ହେଭି ଭେହିକିଲ୍ସଟା ଟାଉନରେ ଛଡ଼ା ନେଇଯାଏ। ତ ସେଥିର୍ଲାଗି ଆମେ ସେ ଟାଇମିଂ ପିରିୟଡ଼ଟା ହେଉଛି 8:30ରୁ ଆପଣଙ୍କର 1 PM।
1 PM।
ସେତିକି ତ କୌଣସି ଟ୍ରକ୍ ହେଭି ଭେହିକିଲ୍ସ ନେଇଯାଏ।
ଆଉ ଏବଂ ଉପର ବେଲା 3:30ରୁ 8:30।
ଉପର ବେଲି 3:30ରୁ 8:30, ସେଟା ହେଭି ଭେହିକିଲ୍ସ ନେଇ ଆସେ। କିନ୍ତୁ କଲେଜଟା ଗୋଟେ ଏନ୍ତା ପିରିୟଡ଼ଟା ହଉଛି ଯେଟାକି ଆପଣଙ୍କର କଲେଜ ଟାଇମିଂଟା ଟିକେ ଆପଣଙ୍କର ଟେଲି ନାଇଁ କରବାର ସେଟା। କିନ୍ତୁ ସେଟା ହଉଛି ଗାଇଡ଼ଲାଇନଟା, ଯେନ୍ଟା ସ୍କୁଲ ଆୱାରରେ ଆମେ ସେଟାକେ କିମ୍ବା ମାର୍କେଟ ଯେତେବେଳେ ଭିଡ଼ ହେସି, ସେ ଟାଇମଟା ଆମର ସେତ୍କି ବେଲେ ଆମରଟା ଗାଇଡ଼ଲାଇନ ହିସାବରେ ସେ ଟାଇମିଂଟାକେ ବନ୍ଦ କରାହେସି ହେଭି ଭେହିକିଲ୍ସଟା। ଆଉ ଆମେ ଚେଷ୍ଟା କରୁଛୁ ଯେ ସେଟାକେ କେନ୍ତା କରି ଠିକ୍ ହିସାବରେ କରିହେବା, ଆଉ ଆମେ ସେଥିର୍ଲାଗି ଉଚିତ ପଦକ୍ଷେପ ନିଆଯିବା। ସେଥିରେ ଆଜି ଗୋଟେ ଦୁଃଖର ଘଟଣା ହେଇଛି, ସେଥିଲାଗି ଆମେ ତ ଦୁଃଖିତ। ସେଥିର୍ଲାଗି ସମସ୍ତେ ଏଥିଲାଗି ଆମକୁ ମର୍ମାହତ କରିଛେ ଯେ ଏତେ ବଡ଼ ଘଟଣାଟେ ହେଇଛେ ଆମ କଲେଜରେ। ଆଜି ତକ୍ ମୋର ଜାନବାରରେ କଲେଜରେ ଏନ୍ତା କେବେ ଘଟଣାଟେ ନାଇଁ ହେଲା, ଆମେ ଷ୍ଟୁଡେଣ୍ଟ ଲାଇଫ୍ରେ ଥିଲା ବେଲେ ବି। ଆଜି ସେ ଜିନିଷ ହେଇଛେ, କାଁ କର୍ମା, ସେ ଭଗବାନ ଲୀଳା କର୍ମା। ସେ ତାର ବାପା ମାର ଦୁଃଖ ଇହାଦେ କେନ୍ତା କରି ତାଙ୍କୁ ଭଗବାନ କେନ୍ତା କରି ଶାନ୍ତିରେ ରଖିବେ, ତାଙ୍କର ସେ ଜିନିଷଟା ପୁରା କରିବେ ଯେନ୍ ଭୁଲଟା ହେଇଛେ। ଆଉ ମୁଁ ସବୁ ଷ୍ଟୁଡେଣ୍ଟମାନଙ୍କୁ ଅନୁରୋଧ କରିବି। ଆଉ ଆମେ ଯାହା ଶୁଣୁଥିଲି ଯେ ଆପଣମାନେ ଷ୍ଟୁଡେଣ୍ଟ ମାନେ ଯାଇକରି ଷ୍ଟ୍ରାଇକ୍ କରମୁ, ସବ୍ ଅଫିସକେ କହିବୁ କହୁଥିଲେ, ତ ମୁଁ ବିଶେଷ କରି ମୋର ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଶାନ୍ତି ଶୃଙ୍ଖଳାରେ ଆପଣମାନେ ଏଟାକେ ଆଲୋଚନା କଲେ। ଆର୍ ଆମେ ଏଟା ସମାଧାନ ସୁନିଶ୍ଚିତ ପ୍ରଶାସନ ତରଫରୁ, ଆମର ସବୁ ଲେକ୍ଚର ଷ୍ଟାଫ୍ ମାନେ ବି ଅଛନ୍, ଆଉ ଏବେ ରେଭିନ୍ୟୁର ତମର ସଭାପତି ବି ଅଛନ୍, ଯେ ପୁରୁଣା ଇନ ଲେକ୍ଚର ଥିଲେ, ମୁରଲୀ ଆଜ୍ଞା ବି, ଆମେ ସମସ୍ତେ ଆଲୋଚନା କରି ସୁନିଶ୍ଚିତ ଏଟାର ସମାଧାନ ବାଟ କର୍ମା। ଇନ୍ ଫ୍ୟୁଚର ଖାଲି ଷ୍ଟୁଡେଣ୍ଟ ବୋଲିକି ନାଇଁ, ସେ ଏଥିରେ ପବ୍ଲିକ ବି କିଛି ଅସୁବିଧା ନାଇଁ, ସମସ୍ତଙ୍କର ଏଥିରେ ଇଏ ରହବା। କାଏଁ ଖାଲି ଆଜି ଷ୍ଟୁଡେଣ୍ଟ ଏଇଟା ହେଲା, କାଲି କେନ୍ ପବ୍ଲିକ ବି ହେଇପାରେ। ଆମେ ସେଥିରେ ତାର ପଦକ୍ଷେପ ନିଆଯାଉଛି। ଆଉ ଦୁଃଖ ଜିନିଷରେ ମୁଁ ସମସ୍ତଙ୍କୁ ତାକୁ ଆଜି ଷ୍ଟୁଡେଣ୍ଟମାନଙ୍କୁ କହିବି ଯେ ଆମେ ଟିକେ ଧୈର୍ଯ୍ୟ ଧରିକି ରହବା, ଯେହେତୁ ଆଜି ଗୋଟେ ଦୁଃଖର ଘଟଣା ହେଇଯାଇଛି।
ମ୍ୟାମ୍।